ଆମେ ନିଶ୍ଚୟ ଗୋଟିଏ ଆମର ଯେଉଁ ଭାରତ, ଏକ ଭାରତ ସର୍ବଶ୍ରେଷ୍ଠ ଭାରତ, ତା ନିଶ୍ଚିତ ସମ୍ଭବ ହୋଇପାରିବ। ମୁଁ ଷଡ଼ଙ୍ଗ ଆଞ୍ଚଳିକ ବିଜେପି କାର୍ଯ୍ୟାଳୟ ତରଫରୁ ଉପସ୍ଥିତ ସମସ୍ତ ବନ୍ଧୁ ଭାଇମାନଙ୍କୁ ମୋର ଶୁଭେଚ୍ଛା, ନମସ୍କାର ତଥା ମୋର ଯଥାବର୍ଣ୍ଣ ଜଣାଇ ଆଜିର ମୁଁ ଯେହେତୁ ଆଜି ଠିକ୍ ଆଜିକାର ଦିନରେ 1950 ମସିହା ଠିକ୍ ଆଜିକାର ଦିନରେ ସେପ୍ଟେମ୍ବର 17 ତାରିଖ ଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗୁଜୁରାଟର ଏକ ଗୁଜୁରାଟୀ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। ଗୁଜୁରାଟର ପ୍ରାୟ ଦୀର୍ଘ 13 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ପ୍ରତିଷ୍ଠିତ କରିଥିଲେ, ଯେଉଁକି ଅଳ୍ପ ଦିନ ତଳେ ପର୍ଯ୍ୟନ୍ତ ନିଜେ କହୁଥିଲେ ଗୁଜୁରାଟ କିଛି ନାହିଁ, କେବଳ ଲୁଣ ଅଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ସବୁ କିଛି ସମ୍ଭବ ହୁଏ, ଏଭ୍ରିଥିଙ୍ଗ is possible ଯଦି ଆପଣଙ୍କର ଇଚ୍ଛା ଅଛି। ତେଣୁ ସାଇ ସମ୍ଭବ ହୋଇଥିଲା। ବର୍ତ୍ତମାନ ଗୁଜୁରାଟ ଜାଣିଛନ୍ତି ବର୍ତ୍ତମାନ କେମିତି ଡେଭଲପ୍ ହେଇଛି ଗୁଜୁରାଟ। ତ ବର୍ତ୍ତମାନ ତାଙ୍କର ଯେଉଁ 75 ଦିନ ଯେଉଁ 75ତମ ଯେଉଁ ଜନ୍ମଦିବସ ପାଳନ କରାହେଉଛି, ତାଙ୍କର ସ୍ଲୋଗାନ ଥିଲା ସୁସ୍ଥ ନାରୀ ଆଉ ସୁସ୍ଥ ସମାଜ, ସୁସ୍ଥ ନାରୀ ସୁସ୍ଥ ସମାଜ, ସୁସ୍ଥ ସମାଜ। ତେଣୁ ଆମେ ଯେଉଁ ସୁସ୍ଥ ନାରୀର ଅର୍ଥ ସେ ନିଶ୍ଚୟ ଠିକ୍ ଭାବରେ ବୁଝିପାରିଛନ୍ତି ଯେ ଯୁବଶକ୍ତି ଆଉ ନାରୀ ଶକ୍ତି ଯଦି ତାର ଡେଭଲପ୍ ନ ହେବ, ବୋଧେ ଆମର ସମାଜ କେବେ ଆଗେଇ ପାରିବ ନାହିଁ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି 2000 ସେ ଦୀର୍ଘ 24 ବର୍ଷ କାଳ, ବିଶେଷ କରି 13 ବର୍ଷ ଆପଣଙ୍କର ଆଜ ଚିଫ୍ ମିନିଷ୍ଟର, 11 ବର୍ଷ ବର୍ତ୍ତମାନ ଯେଉଁ ସେ ପ୍ରାଇମ୍ ମିନିଷ୍ଟର କାର୍ଯ୍ୟ କରୁଛନ୍ତି। ତ ଭାରତ ସବୁ ଥାଇକି କିଛି ନଥିଲା ଭଳି ହେଉଥିଲା, ଯେଉଁ ସମସ୍ତେ ଯାକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ, ବର୍ତ୍ତମାନ ସମସ୍ତେ ଭାରତ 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 ଭାରତ। ତ ଭାରତ ମଧ୍ୟ ବିଶ୍ୱଗୁରୁ ହେବାକୁ ଯାଉଛି ଏବଂ ସେ ପ୍ରାୟ ତାଙ୍କ ଛୁଆ ଦିନେ ବି ଏପର୍ଯ୍ୟନ୍ତ ବି ସେ ଫଲୋ କରୁଛନ୍ତି ତାଙ୍କ ଗୁରୁ ଭାବରେ, ସେ ଆମର ସ୍ୱାମୀ ବିବେକାନନ୍ଦ। ତାଙ୍କର ଯେଉଁ ଥିଲା ଯେ ଭାରତ ବିଶ୍ୱ ବିଜେତା ହେବ, ତ ତାକୁ ପାଥେୟ କରି ସେ ଆଗେଇ ଚାଲିଛନ୍ତି। ଆପଣ ଜାଣିଛନ୍ତି, ଶିକ୍ଷା ହେଉ ବା ଆପଣ ଦୀକ୍ଷା ହେଉ, ଆପଣ କମ୍ୟୁନିକେସନ୍ ହେଉ, ଆପଣ ଟେକ୍ନୋଲୋଜି ହେଉ, ଯେଉଁଟା ଆପଣ ତାକୁ ଯେଉଁ ଡିଜିଟାଲ ଇଣ୍ଡିଆ କହୁଛନ୍ତି, ଆପଣଙ୍କର ଯେଉଁ ଆୟୁଷ୍ମାନ ଯୋଜନା ରହୁଛି, ପ୍ରାୟ ହିଁ ତାଙ୍କର ହିଁ ଅବଦାନ। ତେଣୁ ସେଲ୍ଫ ହେଲ୍ପ ଗ୍ରୁପ୍, ବର୍ତ୍ତମାନ ଯେଉଁ ଆପଣ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ବର୍ତ୍ତମାନ ଯେଉଁ ନାରୀମାନେ ସ୍ୱାବଲମ୍ବୀ ହେଉଛନ୍ତି, ତାହା ବି ସେ ବିଜେପି ସରକାରର ଅବଦାନ ଥିଲା। ତେଣୁ ଆସନ୍ତୁ, ଆଜିର ଏ ମହାନ ଦିନରେ ଆମେ ତାଙ୍କୁ ଆଉ ଥରେ ମନେ ପକାଇବା, ତାଙ୍କର ଗୁଣଗାନ କରିବା ଏବଂ ତାଙ୍କର ଯେଉଁ ନୀତି ନିୟମ ପାଳନ କରିବା। ହୁଏତ ଆମେ
ଉପସ୍ଥିତ ଥିବା ସମସ୍ତ ମେମ୍ବରମାନଙ୍କୁ ଏବଂ ଗୁରୁଜନମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଗଛରୋପଣ କଲୁ ଏବଂ ଗୁରୁଜନମାନଙ୍କୁ ଡାକି ମିଠା ବଣ୍ଟନ କଲୁ।
ପ୍ରତ୍ୟେକ ମଣିଷ ଯଦି ଗୋଟିଏ ଗୋଟିଏ ଗଛ ଲଗାନ୍ତେ, ହୁଏତ ଆମର ପରିବେଶ ସୁରକ୍ଷା ରୁହନ୍ତା, ଆମେ ଜୀବଜନ୍ତୁ ସୁରକ୍ଷା ରୁହନ୍ତେ। କିନ୍ତୁ ଆମର ଆଜି ଆସ୍ତେ ଆସ୍ତେ ରାସ୍ତାଘାଟ, କଳକାରଖାନା, ବିଭିନ୍ନ ପ୍ରକାର ଜିନିଷ ହେବା ଦ୍ୱାରା ଗଛ ସବୁ କଟିଯାଉଛି, ଯାହାଫଳରେ ବାୟୁମଣ୍ଡଳରୁ ଅମ୍ଳଜାନ ସରିଯାଉଛି, ଆମକୁ ବିଶେଷ ଭାବେ ପ୍ରଭାବିତ କରୁଛି, ଗରମ ପ୍ରଭାବିତ କରୁଛି। ଆମର ବୈଜ୍ଞାନିକମାନେ ମତ ଦିଅନ୍ତି ଯେ ଗୋଟେ ଗଛ ଯଦି ମଲାରୁ ଜନ୍ମରୁ ମଲା ପର୍ଯ୍ୟନ୍ତ ରହେ, ତାହେଲେ ସେ ଆମ ପୃଥିବୀ ପୃଷ୍ଠକୁ 17.5 ଲକ୍ଷରୁ 18 ଲକ୍ଷ ଟଙ୍କାର ସମ୍ପତ୍ତି ଆମକୁ ଦେଉଛି। କିନ୍ତୁ ଲୋକ ହାସ୍ୟାସ୍ପଦ କରିବେ କ'ଣ ନା, 17.5 ଲକ୍ଷ 18 ଲକ୍ଷ ଟଙ୍କାର ଗୋଟେ ଗଛ ନା ତାର ଅଛି କିଛି ଟଙ୍କାର ମାଟି ଧୋଇବାରୁ ରକ୍ଷା କରେ, କିଛି ଔଷଧୀୟ ଗୁଣ ଦିଏ, କିଛି ଡାଳପତ୍ର ଦିଏ, କିଛି ଆସବାସପତ୍ର କରିବା ପାଇଁ ଦିଏ, ଆଉ କିଛି ଅମ୍ଳଜାନ ତିଆରି କରେ ଏବଂ ବର୍ଷା ପ୍ରବଳ କରାଏ, ଯେଉଁଟାକି ଆମର ମରୁଡ଼ି ଦୂରୀଭୂତ ହୁଏ। ତେଣୁ ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମବାର୍ଷିକ ଉତ୍ସବରେ ଆମର ସାରା ଭାରତବର୍ଷର ଏଇ ବୃକ୍ଷ ରୋପଣ କରିବା ଗୋଟେ କାର୍ଯ୍ୟକ୍ରମ ଆମର ବିଜେପି ତରଫରୁ ହେଉଛି। ଇଏଟା ହେଉଛି ଆନନ୍ଦପୁର ସବ୍ ଡିଭିଜନ ଆଉ ହାଟଡିହି ବ୍ଲକ 37 ନମ୍ବର ଜୋନ୍ର ଯେଉଁ ଶାଳନିଆ ଜୋନ୍ର ବା 37 ନମ୍ବର ଜୋନ୍ର ଯେ ଆମର ସବୁ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ରହି ଆମେ ଆଜି ଗୋଟେ ଗୋଟେ ଗଛ ସମସ୍ତେ ଲଗାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ଅକ୍ଟୋବର 2 ତାରିଖ ସୁଦ୍ଧା ଆମେ ବିଭିନ୍ନ ପ୍ରକାର ସଫେଇ କାମ ଆଉ ଅନ୍ୟାନ୍ୟ ଜାଗାରେ ଗଛ ରୋପଣ କରିବା ପାଇଁ ଆମେ ଆଶା ପ୍ରକଟ କରୁଛୁ। ଜୟ ହିନ୍ଦ।
ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମାଟି ମା ପାଇଁ ଗଛଟିଏ ଲଗାଇବା, ଆମର ଇଏ କାର୍ଯ୍ୟାଳୟରେ ଉପସ୍ଥିତ ରହି ଆମେ ଗଛଟିଏ ଆନନ୍ଦ ଉଲ୍ଲାସ ମଧ୍ୟରେ ଆମେ ଲଗେଇ ପରସ୍ପର ମଧ୍ୟରେ ସ୍ନେହ, ସଦ୍ଭାବ, ଶାନ୍ତି, ସମାଜ ପ୍ରତିଷ୍ଠା, ଦେଶ ପ୍ରତିଷ୍ଠାରେ ଏକତାର ଆମେ ବାତାବରଣ ସୃଷ୍ଟି କରି ଯାହା ହଉ, ମୁଁ ଏତିକି ଧନ୍ୟବାଦ ଆନନ୍ଦ କରୁଛି।